Good morning everyone and Jay Jagannath. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ମର୍ଣ୍ଣିଂରୁ କେତେ ସୁନ୍ଦର ସୁନ୍ଦର ଫୁଲ। ଆଜି ହେଉଛି ଖୁଦୁରୁକୁଣୀ ଓଷା। ମୋ ଭଉଣୀ ହେଉଛି ଲିଡର ଖୁଦୁରୁକୁଣୀ ଓଷାର। ମ୍ୟାଡ଼ାମ୍ ବର୍ତ୍ତମାନ କେତେ ସୁନ୍ଦର ଫୁଲ ତୋଳି କେତେକ ସଜେଇଛନ୍ତି, ତାପରେ ମାଳ ହେବ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁରେ ଆଜିକାଲି ସବୁ ହଜିଯାଉଛି ଏଇସବୁ କଳା ସଂସ୍କୃତି, ତଥାପି ବଜାୟ ରଖୁଛି। ଦେଖିବା ଆଉ ଏନ୍ଜୟ କରିବା ଖୁଦୁରୁକୁଣୀ ପୂଜା। ଝିଅ, କ'ଣ ଆଜି ତୋର ପ୍ଲାନ୍? ସଜବାଜ ଟିକେ ହବୁ ନା? ତ ଦେଖିପାରୁଥିବେ ଏଇଠି ଗାଁର ସବୁ ଝିଅମାନେ, ଇଏ ଆରତି ଆମର ମିଶିକି ସମସ୍ତେ ଏଇଠି କେତେ ସୁନ୍ଦର ଘର ଘରୁ ଭୋଗ ଆସିଛି ଆଉ ମିଳିମିଶି ପୂଜା କରୁଛନ୍ତି, କେତେ ଭଲ ଲାଗୁଛି। ତ ଏଇଟା ମୁଁ ଯେତିକି ମୋର ନଲେଜ ଅଛି, ଇଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ହୁଏ। ତ ଏଠି ଆମର ସମସ୍ତେ ମିଳିମିଶି ଏକାଠି ହେଇକି ପୂଜା କରିବାର ଅନୁଭୂତି ହିଁ ଅଲଗା। ତ ସକାଳୁ ଏମାନେ ଭୋରୁ ଉଠିକି ସମସ୍ତେ ଏକାଠି ହେଇକି ପ୍ରଥମେ ଫୁଲ ତୋଳୁଛନ୍ତି। ଆ ବାରୁ ତା ବାଡ଼ିରୁ ଫୁଲ ତୋଳି କରିବାର ମଜା ହିଁ ଅଲଗା। ତ ଯେମିତି କହିଥିଲି ଖୁଦୁରୁକୁଣୀରେ ପାର୍ଟ 1 କି ମୁଁ ଫୁଲ ଆମ ଝିଅ ତୋଳୁଥିଲା। ତ ଏମାନେ ସବୁ ଆମ ଖୁଦୁରୁକୁଣୀ ଗୋଷ୍ଠୀ। ତ ଏଇଠି ଦେଖନ୍ତୁ, ପୁରା ସବୁ ଆମର ସୁନ୍ଦରୀମାନେ ଅଛନ୍ତି। ମୁଁ ଏତିକି ସୁଯୋଗ ପାଇଛି, ଗାଁକୁ ଆସିକି ଟାଇମ୍ ସ୍ପେଣ୍ଡ କରୁଛି। ତ ଇଏ ଯିଏ ଫୁଲ ରଖିଛି, ସିଏ ଆମର ବହୁତ ସୁନ୍ଦରୀ ସିଲିଟା, ଭଲ ଝିଅଟା, ଯିଏକି ମୋ ବାହାଘରକୁ ବହୁତ ବଢ଼ିଆ ମେହେନ୍ଦି କରେ। ଯେମିତି ଦେଖେଇବେ ସେମିତି କରିଦେବ। ଆଉ ଇଏ ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି ପଛରେ, ସିଏ ପାଇଛନ୍ତି, ଆପଣ ଟିକି ପାଇଛନ୍ତି, ପୁରା ଆମର ବ୍ଲକ୍ ଲେଭେଲରେ ପ୍ରାଇଜ୍ ଫ୍ରାଇଜ୍ ପାଇଛନ୍ତି, ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି। ତ ତାପରେ ଦେଖେଇବୁ ଆମର ପୁରା ଆଜି କେମିତି ଖୁଦୁରୁକୁଣୀଟା ସେଲିବ୍ରେଟ୍ ହେଉଛି। ଝିଅ ତ ଆମର ଯେମିତି କହିଛି, ସେ ପୁରା ଲିଡର ହେଲା। ସବୁବେଳେ ପୂଜା ପାଠ ହେଲେ ଆଉ ସେ କିଛି ନାଇଁ। ଦିଲୀପ ଭାଇ, ଦେଖୁଥା ଝିଅ କ'ଣ କରୁଛି ଏଇଠି ହେଲା। ତ ହଉ ଚାଲ, ତାପରେ ଆମେ ଯାଉଛୁ, ତାପରେ ଦେଖେଇବୁ ଠାକୁରାଣୀ କ'ଣ ଭୋଗ ହେଉଛି, ତାପରେ ସନ୍ଧ୍ୟାବେଳେ ସବୁ ଆମର କେମିତି ଫୁଟା ହେଉଛି। ଏବେ ବି ଗାଁ ଗହଳିରେ ଆମର ସଂସ୍କୃତି ଜୀବିତ ଅଛି। ଖୁଦୁରୁକୁଣୀ ବହୁତ ଖୁସି, ଆମେ ବଞ୍ଚେଇବା କଥା। ତ ଟିଲ୍ ଦେନ୍ ଷ୍ଟେ। ତ ଏଇଠି ଦ୍ୱିପହରଟାରେ ପୁରା ଦ୍ୱିପହର ବେଳଟାରେ ଏଠି ସବୁ ଦେଖନ୍ତୁ କି ସମସ୍ତେ ଅଛନ୍ତି ଆଉ ଭୋଗ ଚକଟା ଚକଟି ଚାଲିଛି। ଝିଅ, ତୁ କ'ଣ ଚୁଡ଼ା ଘଷା କରି ଚାଲିଛୁ ପୁରା? ପାଠ ପାଠ ନାହିଁ କି ତୋର? ହଉ ହଉ, ଯେତିକି ସବୁ ପୂଜା କରୁଛୁ, ଠାକୁର ଗୋଟେ ଭଲ ବର ଦେବେ ସମସ୍ତଙ୍କୁ, ହେଲା। ଅନା। ତାପରେ ଏଇଟା ରାତିର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତିରେ ସବୁ। ଏଇଟା ଶେଷ ପାଳି ଥିଲା ଖୁଦୁରୁକୁଣୀର। ତ ରାତିରେ ସମସ୍ତେ ଏଠି ଭୋଗ ବି ଚୁଡ଼ା ବସା ହେବ, ତାପରେ ବାଣ ଫାଣ ଫୁଟେଇବେ ସବୁ ପିଲାମାନେ, ଦୁହୁଡ଼ି ଜଳେଇବେ। ତାପରେ ଏଠି ଦେଖନ୍ତୁ ଆକାଶ ଦୀପ ପୁରା ଛାଡ଼ୁଛନ୍ତି। ଗୋଟେ ଖୁସି ଆଉ ପିଲାମାନଙ୍କର ଗାଁ ଦାଣ୍ଡରେ। ଆଉ ଏସବୁ ମାନେ ଏକ୍ସପିରିଏନ୍ସ କରିବା ବହୁତ କମ୍ ଟାଇମ୍ ମିଳେ, ଆଉ ଯେତେବେଳେ ବି ମିଳେ ଏସବୁ ଜିନିଷ ଦେଖିବା ପାଇଁ ଭଲ ଲାଗେ, କାରଣ ଆମେମାନେ ତ ଟାଇମ୍ ପାଉନା ଘରକୁ ଆସିବା ପାଇଁ। ତ ବେଳେବେଳେ ଆସୁ ଆଉ ଏସବୁ ଜିନିଷର ମଜା ନେବାଟା ବହୁତ ଜରୁରୀ। ଆଉ ବହୁତ।